ପାଣି ପଳେଇ ଆସିଲାଣି। ତ ବନ୍ୟା ଟାଇମ୍ ଆସିଲେ କେତେ ପାଣି ହେବ, ପୁରା ବୁଡ଼ିଯିବ। ମହୁଲି ଗଛ ସବୁଟା ଏଇ ତ ଫାଙ୍କାରେ ସବୁ ଲାଗିଗଲେ ଭଲ ଲାଗିବ ନା। ଚାଲ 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 ଚାଲ। ତ hey guys, good evening, welcome to my YouTube channel. ତ ଚାଲ ଆଜି ଯିବା, ଫାଷ୍ଟ ଆଜି ଯିବା ପାଣି ଦେଖିବାକୁ। ନଈ ପାଣି ଆମର ଏପଟେ ଫୁଲ୍ ହେଇଯାଇଛି। ତ ଫାଷ୍ଟ ଯିବା ଆଗରୁ ତ ଆମେ ଦେଖିଦେବା, ଆମେ ଗଛ ଲଗେଇଥିଲେ, ତ ଗଛର କଣ୍ଡିସନ୍ ସବୁ କେମିତି କ'ଣ ଅଛି ଆଗ ଦେଖିଦେଇକି ତାପରେ ଯିବା ନଈ ପାଣି ଦେଖିବାକୁ। ଠିକ୍ ଅଛି, ଚାଲ ଦେଖିବା। ତ ଦେଖୁଥିବେ ସବୁ ଧାନ ବିଲ ସବୁ ରୁଆ ରୁଇ ସରିଗଲାଣି। ତ ପାଣି ଯେତେବେଳେ ପାଣି ଆସେ ତ ଏଗୁଡ଼ା ଆମର ସବୁ ଟୋଟାଲି ପୁରା ବୁଡ଼ିଯାଏ। ବନ୍ୟା ପାଣି ଯେତେବେଳେ ଆସେ ଏଗୁଡ଼ା ଟୋଟାଲ୍ ସବୁ ବୁଡ଼ିଯାଏ, ସମସ୍ତଙ୍କ ଧାନ ନଷ୍ଟ ହେଇଯାଏ। ତ ପାଣି ନଈରେ ପଡ଼ିଲାଣି, ତ ସେଥିପାଇଁ ଆଜି ଯିବା ନଈ ପାଣି ଦେଖିବାକୁ। ନଈ ପାଣି କେଉଁଠି କେତେ ବାଟରେ ଆସିଗଲାଣି। ତ ଫାଷ୍ଟ ଆମେ ଯିବା ଗଛଟା ଦେଖିବା। ଆମେ ଗଛ ଲଗେଇଥିଲେ, ଦେଖିପାରିବେ ଯେଉଁ ଧଳା ଧଳା ଗଛ ଯେଉଁ ଦେଖାଯାଉଛି, ତ ସେଠି ସବୁ ଗଛ ଲାଗିଛି। ଠିକ୍ ଅଛି, ତା ଗଛର କଣ୍ଡିସନ୍ କ'ଣ ଟିକେ ଦେଖିଦେବା। ତ ଅଲରେଡ଼ି ଏଠି ବବୁଲ ଏରିଆ ଗଛ ଆଉ ଯେଉଁ ଥିଲା ବଳକା ଲଗାଉଛନ୍ତି ସେମାନେ, କେତେ ସାରା ଗଛ ଲାଗିଛି। ତ ଏଠି ବବୁଲ, ବୁଦୁଲ ନନା, ପୁନିଆ ତିନି ଜଣ ମିଶିକି ଏଠି ଗଛ ଲଗାଉଛନ୍ତି, ଯେଉଁ ଯାହା ବି ଥିଲା ବଳିଥିଲା ଗଛ। ତ ଏଗୁଡ଼ା ସବୁ ଲାଗିବ, ପ୍ଲାନିଂ ଅଛି ଏଗୁଡ଼ା ସବୁ ଲାଗିବାରେ। ତ ଅଳ୍ପ ଗଛ ଆମ ପାଖରେ ଥିଲା। ଏଗୁଡ଼ା ବି ସବୁ ଲାଗିବ ଗଛ। ଯାହା ସବୁ ଫାଙ୍କା ଥିଲା ସବୁ ଗଛ ଲାଗୁଛି। କେବଳ ଟ୍ରାକ୍ଟର ଯିବା ପାଇଁ ବାଟ ଛଡ଼ା ହେଇକି ସବୁ ଲାଗୁଛି। ବିଭିନ୍ନ ସାରା ଗଛ ଲାଗିଛି। ଝାଉଁ, ଝାଉଁ, ଦେବଦାରୁ ସବୁ ଲାଗିଛି ଏଠି। ସାବାସ ଗୁଣ, ସାବାସ। ଯାହା ହଉ, ସବୁଆଡ଼େ ଗଛ ଲାଗେ। ଆଉ ସେଇ ତ ଫାଙ୍କାରେ ସବୁ ଲାଗିଗଲେ ଭଲ ଲାଗିବ ନା। ତ ସବୁ ଫାଙ୍କାରେ ସବୁ ଲାଗିଗଲେ ଆହୁରି ଆହୁରି ସୁନ୍ଦର ଦେଖାଯିବ। ଟୋଟାଲି ଆମର ଥିଲା 70ଟା ଗଛ ନା? ସବୁ ଗଛ ଲାଗିଥିଲା। କଣ ହେଲା? ଏ ଯା ପାଣି ଦେଖିବାକୁ ଟିକେ ବୋଉଲୁ, ଚାଲ। ଏଗୁଡ଼ା ସବୁ ପାଣିରେ ବୁଡ଼ିକି ପୁରା ଇଏ ହେଇଯିବ ଭାଇ। ସବୁ ଏବେ ରୁଆ ହେଇଛି, ଯଦି ପାଣି ଆଡ଼େ ପଳେଇ ଆସିଲା ସବୁ ନଷ୍ଟ ହେଇଯିବ। ଧାନ ବିଲ କିଛି ରହିବନି, ସବୁ ବର୍ବାଦ ହେଇଯିବ। ସମସ୍ତଙ୍କର 90% ରୁଆ ସରିଗଲାଣି। ସେଟା କୋଉ ଗଛ? ମହୁଲି ଗଛ। ତ ମହୁଲି ଗଛ ସେଗୁଡ଼ା। ତ ଗୋଡ଼ ଫୋଡ଼ ସବୁ କାଦୁଅ ହେଇଯାଇଛି, ଚପଲ ବି କାଦୁଅ, ଏଠି ପୁରା କାଦୁଅ। ସେଥିପାଇଁ ଚପଲକୁ ହାତରେ ଧରିକି ଯିବାକୁ ପଡ଼ୁଛି। କେତେ ସାରା କାଦୁଅ। ତାପରେ ଯିବା ଅବିକା କାଜ ପାଣି ଦେଖିବାକୁ, କାଜ ପାଣି ଦେଖିବାକୁ ଯିବା।
ସବୁ ଗଛ ଦେଖୁଛୁ, ଏସବୁ ଗଛ ଲଗେଇଥିଲୁ, ସବୁ ବଡ଼ ବଡ଼ ହେଇଗଲାଣି। ଏ ପୁରା ଟୋଟାଲି ସାରା ଏ ରୋଡ଼ ସାଇଡ଼୍ ସବୁ ଲଗେଇଥିଲୁ। ଦୁଇଟା ବଞ୍ଚିଛି, ଗୋଟେ ସେଠି ଗୋଟେ, ସେଠି ଗୋଟେ, ଗୋଟେ ଲାଗିଛି, ଗୋଟେ ବି ବଞ୍ଚିଛି। ତ ଫାଇନାଲ୍ ଆମେ ପାଣି ଦେଖିବା ପାଇଁ, ପାଣି ଦେଖିବା ପାଇଁ। ବିଜୟ, ସ୍ମାଇଲ୍। ପୁଣ ଏଥର ତ ପାଣି ମାନେ ବନ୍ୟା ଟାଇମ୍ ଆସିନି, କିନ୍ତୁ ପାଣି ପଳେଇ ଆସିଲାଣି। ତ ବନ୍ୟା ଟାଇମ୍ ଆସିଲେ କେତେ ପାଣି ହବ? ପୁରା ବୁଡ଼ିଯିବ ତ ସବୁ କିଛି, କିଛି ମାନେ ରହିବନି କିଛି, ସବୁ ବୁଡ଼ିଯିବ।
ପାଣି ଟିକେ ଗଲେ।
ଆରେ, ଏଠି ଦଳ ପୁରା ଲାଗିଗଲାଣି, ପୁରା ଫୁଲ ହେଇଗଲାଣି ନା, ପୁରା ଦଳ ଫୁଲ ହେଇଗଲାଣି। ପାଣି ହବ ଆଉ ଏଥର ବଢ଼ିଲା ପାଣି ଆଉ ଏଗୁଡ଼ା ତ ପୁରା ଫୁଲ ହେଇଯିବ। ବଢ଼ି ଆସିଲାଣି, ଯାଉଛି, ସାପ ଯାଉଛି ଗୋଟେ। କେତେ ସାରା ଗାଈ ଗୋରୁ ସବୁ, କେତେ ସାରା ଗାଈ ଯାଉଛନ୍ତି। ଦେଖି ଲୋକ ଆସୁଛନ୍ତି ପାଣି ଦେଖିବା ପାଇଁ। ପାଣି କେମିତି ହଉଛି। ବହୁତ ପାଣି ଆସିଲାଣି ନା, ବୁଡ଼ିଯିବ ବିକି। ଦେଖିପାରୁଥିବେ ଭାଇ, ଇଏ 2 ଦିନ ଭିତରେ ପାଣି ପଳେଇବ ଆମ ସେ ଗାଁ ଆଡ଼ିକି। ଦେଖିପାରୁଥିବେ କେତେ ସାରା ପାଣି। 2 ଦିନ ଲାଗିବ ଆମ ଗାଁରେ ପହଞ୍ଚିବାକୁ ଏ ପାଣି। ବହୁତ ସାରା ପାଣି ଯାଉଛି। କେତେ ଜୋରରେ ପାଣି ଯାଉଛି, ସବୁ ଧାନ ସମସ୍ତଙ୍କ ବିଲ ପୁରା ନଷ୍ଟ ହେଇଯିବ, କିଛି ବି ରହିବନି ବାକି। କେତେ ସାରା ଲୋକ ଦେଖୁଛନ୍ତି, ଦେଖିବା ପାଇଁ ତ ଆସିଛନ୍ତି। ଏସବୁ ଆସିଗଲେ ଆମ ଗାଁ ଷ୍ଟାଫ୍, ଆମ ଗାଁ ଷ୍ଟାଫ୍ ସମସ୍ତେ ଭିଡ଼ିଓ ଏଠି କରୁଛନ୍ତି, ଭିଡ଼ିଓ। ତ ଚାଲ, ତ ଦେଖିପାରୁଛନ୍ତି ଲୋକ କେମିତି ମାଛ ଧରୁଛନ୍ତି। ପୋଖରୀ ପାଣିରେ ବହୁତ ରିସ୍କ ନେଇକି ମାଛ ଧରୁଛନ୍ତି। ଏ ପାଣି କିଛି ହେଇନି, ଆଗକୁ ଏଗୁଡ଼ା ସବୁ ବୁଡ଼ିଯାଏ। ତ ଏପଟେ ସବୁ ବୋଟ୍ ପକେଇକି ମାଛ ଧରନ୍ତି। ଏଇଟା ସବୁ ବୋଟ୍, ଏଠି ସବୁ ବୋଟ୍ ଚାଲେ, ଏସବୁ ବୋଟ୍ ଚାଲେ, ମାଛ ଧରନ୍ତି। ତ ଚାଲ ଦେଖିବା କେତେ ସାରା ମାଛ ଧରିଛନ୍ତି, ଚାଲ ଦେଖିବା। ତ ଏଠି ବିକ୍ରି ହେଉଛି ଝାଲ ମଟର। ତ ଝାଲ ମଟର ଏଠି ଦୋକାନ ପଡ଼ିଗଲାଣି। ଏଠି ଝାଲ ମଟର ଚାଟ୍ ଦୋକାନ ପଡ଼ିଗଲାଣି। କେଉଁ ପଟେ ଯିବା ତଳକୁ, କେଉଁ ପଟେ ଯିବା ତଳକୁ? ଏଇପଟେ ଗୋଡ଼ ଖରାପ, ଯାଇହେବନି, ବୁଲିକି ଯିବାକୁ ପଡ଼ିବ। ଏଠି ସମସ୍ତେ ମାଛ ଧରୁଛନ୍ତି। ଆଉ ତଳକୁ ଯିବା, ଦେଖିବା। ଏତେ ସାରା କେତେ ଜୋରେ ପାଣି ପଡ଼ୁଛି। ଏଥିରେ ସବୁ ମାଛ ଥୁଆ ହେଇଛି। ଏଥିରେ ତା ଭିତରେ ମାଛ ସବୁ ଥୁଆ ହେଇଛି। ଯେଉଁ ଧରୁଛନ୍ତି, ଏଠି ପାଣିରେ ବୁଡ଼େଇକି ରଖିଛନ୍ତି।